ଆସିଲେ ମନୋଜ, ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା। ରାଜ୍ୟର ସରକାର କେନ୍ଦ୍ରକୁ ଅନୁରୋଧ କରିବା ପରେ ଏନେଇ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମତି ଦେଇଛି। ମନୋଜ ଫେରିବା ପରେ ରାଜ୍ୟରେ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମନୋଜ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଓଡ଼ିଶା ଫେରିବା ପରେ ମନୋଜଙ୍କୁ ମୁଖ୍ୟ ସଚିବ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଜୁନ୍ 30ରେ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କ ସ୍ଥାନରେ ମନୋଜଙ୍କୁ ଦାୟିତ୍ୱ ମିଳିବାର ବି ସମ୍ଭାବନା ରହିଛି। ତେବେ ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା, ଆଉ ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ମନୋଜ ଆହୁଜା ଆସୁଛନ୍ତି ଆଉ ତାଙ୍କୁ ନେଇକି ଏ ଚର୍ଚ୍ଚା ଆଲୋଚନା କାହିଁକି?
ଦେଖନ୍ତୁ, 1990 ବ୍ୟାଚରେ ମନୋଜ ଆହୁଜା ଯେତେବେଳେ ଓଡ଼ିଶା ଆସୁଛନ୍ତି, ତାଙ୍କୁ ନେଇ ପାୱାର କରିଡରରେ ଗୋଟିଏ ବଡ ଧରଣର ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଜଣେ ଅଭିଜ୍ଞ ଆଇଏଏସ୍ ଅଧିକାରୀ, ପୂର୍ବରୁ ଓଡ଼ିଶାରେ ଷ୍ଟିଲ୍ ଆଣ୍ଡ ମାଇନ୍ସ କଥା କୁହାଯାଉ, କୋଅପରେସନ ସମବାୟ କଥା କୁହାଯାଉ, ବିଭିନ୍ନ ବିଭାଗରେ କାମ କରିଥିଲେ। ତାପରେ 5 ବର୍ଷ ପୂର୍ବରୁ ଡେପୁଟେସନରେ ଦିଲ୍ଲୀ ଯାଇଥିଲେ। ଆଉ ଏଇ କ୍ଷଣି ଭିତରେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରୁଛି ଆସନ୍ତା ଏଇ ମାସ 30 ତାରିଖ ଭିତରେ। ତେଣୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଆଉ ଚର୍ଚ୍ଚା ଭିତରେ ଯେତେବେଳେ ମନୋଜ ଆହୁଜା ଓଡ଼ିଶା ଆସୁଛନ୍ତି, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ବୋଧହୁଏ ମନୋଜ ଆହୁଜା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେଇପାରନ୍ତି। ଏକ ଦ୍ୱିତୀୟ କଥା ହଉଛି, ଯଦି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ନ ହୁଅନ୍ତି, ସରକାର ବଦଳିଛି, ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବର୍ତ୍ତମାନ ଅଫିସର ମାନଙ୍କର ନିଯୁକ୍ତି ସରିନି। ବ୍ୟକ୍ତିଗତ ସଚିବ, ତା ସହିତ ସ୍ପେଶାଲ ସେକ୍ରେଟାରୀ ବା ପ୍ରିନ୍ସିପାଲ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ କିଏ ହେବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ ଯେହେତୁ ବରିଷ୍ଠ, ଅନେକ ଅନୁଭବ ଅନୁଭୂତି ରହିଛି ମନୋଜ ଆହୁଜାଙ୍କର ଏବଂ ସିନିୟର ବ୍ୟୁରୋକ୍ରାଟ, ତାଙ୍କୁ ବୋଧହୁଏ ଯାହା ଚର୍ଚ୍ଚା ହଉଛି ଚିଫ ସେକ୍ରେଟାରୀ ନହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ମଧ୍ୟ ଦାୟିତ୍ୱ ମିଳିପାରେ ବୋଲି ଏଇ କଥା ମଧ୍ୟ ଚର୍ଚ୍ଚା ହଉଛି ଆଗକୁ। କାରଣ ନୂଆ ସରକାର ଆସି ସାରିଛନ୍ତି, ତାପରେ ଆଗକୁ ଗୋଟିଏ ବଡ ଧରଣର ଆଇଏଏସ୍ ରିସଫଲ ମଧ୍ୟ ହେଇପାରେ, ଜିଲ୍ଲାପାଳ ପରିବର୍ତ୍ତନ
ଆଗକୁ ଗୋଟିଏ ବଡ଼ ଧରଣର ଆଇଏଏସ୍ ରିସଫଲ ହେଇପାରେ, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଜ୍ୟୋତିପ୍ରକାଶ। ଆଉ ଏସବୁ ଭିତରେ ମନୋଜ ଆହୁଜା ଆସିବା ନେଇ ବଢିଛି ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।